ହ୍ୱାଟ୍ସଆପ୍ ଉପରେ କେନ୍ଦ୍ରର ନଜର। ଅନଲାଇନ ଠକେଇ, ଜାଲିଆତିକୁ ନେଇ ଚିନ୍ତା। ସାଇବର ଏକ୍ସପର୍ଟ ଦେଲେଣି ଚେତାବନୀ। ଏବେ ବିନା ଫୋନ୍ ନମ୍ବରରେ କେବଳ ଏକ ସ୍ୱତନ୍ତ୍ର ୟୁଜର ନେମ୍ ଜରିଆରେ ହ୍ୱାଟ୍ସଆପ୍ରେ ପରସ୍ପର ସହ ଚାଟ୍ କରିବା ପାଇଁ ମେଟା ପ୍ରସ୍ତୁତି ଚଳାଇଛି। ଏହି ଫିଚରକୁ ନେଇ କମ୍ପାନୀ ବେଶ୍ ଉତ୍ସାହିତ ରହିଛି। ଏହାରି ଭିତରେ ହ୍ୱାଟ୍ସଆପ୍ର ନୂଆ ୟୁଜର ନେମ୍ ଫିଚର ଉପରେ ଭାରତ ସରକାରଙ୍କର ନଜର ରହିଛି। ନୂଆ ଫିଚର ଯୋଗୁଁ କେଳେଙ୍କାରୀ ଓ ଜାଲିଆତି ଆଶଙ୍କା ବଢ଼ିପାରେ। ଅନଲାଇନ ଠକେଇ ଓ ନକଲି ଆକାଉଣ୍ଟ ମାମଲା ବଢ଼ୁଥିବାରୁ ସରକାର ଏଭଳି ଫିଚରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଏଥିରେ କୌଣସି ତ୍ରୁଟି ବା ସୁରକ୍ଷାର ଅଭାବ ଦେଖାଯାଏ, ତେବେ ମେଟା କମ୍ପାନୀକୁ ସରକାରଙ୍କ ପକ୍ଷରୁ ଆଇନଗତ ନୋଟିସ୍ ମଧ୍ୟ ଜାରି କରାଯାଇପାରେ। ଭାରତରେ ପ୍ରାୟ 50 କୋଟିରୁ ଅଧିକ ହ୍ୱାଟ୍ସଆପ୍ ବ୍ୟବହାରକାରୀ ରହିଛନ୍ତି। ନୂଆ ଫିଚର ଅନୁଯାୟୀ ଅଜଣା ଲୋକ ବା ବ୍ୟବସାୟୀଙ୍କ ସହ କଥା ହେବା ବେଳେ ନିଜର ମୋବାଇଲ ନମ୍ବର ସେୟାର କରିବାକୁ ପଡ଼ିବନି। କିନ୍ତୁ ସୁରକ୍ଷା ବିଶେଷଜ୍ଞ ଏବଂ ଉଦ୍ୟୋଗପତିମାନେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଜଣେ ପ୍ରସିଦ୍ଧ ଉଦ୍ୟୋଗୀ ସୋସିଆଲ ମିଡିଆରେ ଚେତାବନୀ ଦେଇଛନ୍ତି ଯେ ଏହି ଫିଚର ଭାରତ ପାଇଁ ଏକ ବଡ଼ ବିପତ୍ତି ଆଣିପାରେ। ତେବେ ଏହାକୁ ରୋକିବା ପାଇଁ ସରକାର ମେସେଜିଂ ଆପ୍ଗୁଡ଼ିକୁ ସକ୍ରିୟ ମୋବାଇଲ ନମ୍ବର ସହ ଲିଙ୍କ ଉପରେ ଜୋର ଦେଉଛନ୍ତି। ବଡ଼ ବ୍ରାଣ୍ଡ, ସେଲିବ୍ରିଟି ଓ ସରକାରୀ ସଂସ୍ଥାର ୟୁଜର ନେମ୍କୁ ଆଗୁଆ ସଂରକ୍ଷିତ କରାଯିବ, ଯେମିତି କେହି ନକଲ କରିପାରିବେ ନାହିଁ। ନକଲି ଆକାଉଣ୍ଟ ଚିହ୍ନଟ ପାଇଁ ସ୍ୱତନ୍ତ୍ର ଟୁଲ୍ସ ବ୍ୟବହାର କରାଯାଉଛି। ନିୟମ ଉଲ୍ଲଂଘନ କରୁଥିବା ଲକ୍ଷ ଲକ୍ଷ ଆକାଉଣ୍ଟକୁ ପ୍ରତି ମାସରେ ବ୍ୟାନ୍ କରାଯାଉଛି। ଭାରତୀୟ ସାଇବର ସୁରକ୍ଷା ଓ ଡାଟା ସୁରକ୍ଷା ଆଇନ ଅନୁଯାୟୀ ଏହି ନୂଆ ଫିଚରର ସମୀକ୍ଷା କରାଯିବ। ତେବେ ଏସବୁ ଏବେ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।